ବଢିଲା ନିଲମ୍ବିତ ବିଧାୟକ ରମେଶ ଜେନାଙ୍କ ଅଡୁଆ। ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କଲା କଂଗ୍ରେସ। ଦାବିପତ୍ର ଦେଲେ ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା ଓ ମୁଖ୍ୟ ସଚେତକ। ପୂର୍ବରୁ ସୋଫିଆ ଏବଂ ଦାଶରଥୀଙ୍କ ସଭ୍ୟ ପଦ ରଦ୍ଦ ନେଇ ହୋଇଛି ଆବେଦନ। ବିଧାନସଭାରେ ପୁଣି ଏସ୍ସିବି ତାତି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟ ଭାଗରେ ବିରୋଧୀଙ୍କ ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିଜେଡି କଂଗ୍ରେସ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଶସ୍ତା ହେଉଛି ସୁନା। ଲଗାତାର ଖସୁଛି ସୁନା ଆଉ ରୂପା ଦର। 40 ବର୍ଷରେ ରେକର୍ଡ ସାପ୍ତାହିକ ହ୍ରାସ ପାଇଲା ସୁନା। ସେପଟେ ଭୁଶୁଡୁଛି ସେୟାର ବଜାର। 23,000ରୁ ତଳକୁ ଖସିଲା ନିଫ୍ଟି। 1500ରୁ ଅଧିକ ପଏଣ୍ଟ ଖସି 73,168ରେ ପହଞ୍ଚିଲା ସେନ୍ସେକ୍ସ। ରାଜ୍ୟରେ ନାହିଁ ଗ୍ୟାସ୍ ସଙ୍କଟ, ମହଜୁଦ ଅଛି ପର୍ଯ୍ୟାପ୍ତ ଗ୍ୟାସ୍। ବିଚଳିତ ନ ହେବାକୁ ଖାଉଟିଙ୍କୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ସେପଟେ ଆଜିଠୁ ମିଳିବ କମର୍ସିଆଲ ଗ୍ୟାସ୍, ଦୂର ହେବ ହୋଟେଲ ରେଷ୍ଟୁରାଣ୍ଟ ସମସ୍ୟା। କଳାବଜାରୀ ରୋକିବାକୁ ନିଆଯାଉଛି ପଦକ୍ଷେପ। ମାର୍ଚ୍ଚ 25ରୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। ଗଣତି ମଣତି ପୂର୍ବରୁ ବସିବ ବଡ଼ ବୈଠକ। ମହେନ୍ଦ୍ର ବେଳା ମାର୍ଚ୍ଚ 25, ଚୈତ୍ର ଶୁକ୍ଳ ସପ୍ତମୀ ତିଥି। 12ଟା 9ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଭିଡିଓଗ୍ରାଫି, ଫଟୋଗ୍ରାଫି ସହ 3D mapping ହେବା ନେଇ ସୂଚନା। ବିକ୍ରି ହୋଇପାରୁନି ଟମାଟୋ, ଚିନ୍ତାରେ ଚାଷୀ। କିଲୋ ପ୍ରତି ଦର 1 ଟଙ୍କାରେ ବି ନେଉନାହାନ୍ତି ବେପାରୀ। ଅଭାବୀ ବିକ୍ରିର ଶିକାର ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଆହୁରି ସହଜ ହେବ ଅଭିଯୋଗ ଶୁଣାଣି। ଡିଜିଟାଲରେ ଅଭିଯୋଗ ଶୁଣିବେ ବିଧାୟକ। ଅଭିଯୋଗର ସମାଧାନ ପାଇଁ ବିଭିନ୍ନ ଅଞ୍ଚଳରେ ହେବ ଡିଜିଟାଲ ବ୍ୟବସ୍ଥା। ସରକାର ଏହା ଉପରେ ବିଚାର କରୁଥିବା ନେଇ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ବାକି ରହିଲେ ମାତ୍ର 15 ମାଓବାଦୀ, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବା ନେଇ କହିଲେ ସିଏମ୍। ସେପଟେ ନକ୍ସଲଙ୍କ ପୋଷ୍ଟର ରିଲିଜ ସହିତ ଧରିବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚାଲିଛି ବଡ଼ କମ୍ବିଂ ଅପରେସନ। ଟ୍ରମ୍ପଙ୍କ ଚେତାବନୀକୁ ଇରାନର ବେଖାତିର। ହରମୁଜ ଉପରେ ନିଜର ନିୟନ୍ତ୍ରଣ ବଜାୟ ରଖିବା ପାଇଁ ଇରାନର ବଡ଼ ନିଷ୍ପତ୍ତି। ଟୋଲ ଆଦାୟ କରୁଛି ଇରାନ। ଜାହାଜ ପିଛା 20 ଲକ୍ଷ ଡଲାର ଶୁଳ୍କ ଧାର୍ଯ୍ୟ କରାଯାଇଥିବା ସୂଚନା। ସେପଟେ ପରସ୍ପରର ଶକ୍ତି କେନ୍ଦ୍ରକୁ ଧ୍ୱଂସ କରିବାକୁ ଧମକ ଭିତରେ ଘନେଇଲା ମହାଯୁଦ୍ଧ ଆଶଙ୍କା। ନ୍ୟୁୟର୍କ ବିମାନ ବନ୍ଦରରେ ଦୁର୍ଘଟଣା। ରନୱେରେ ଅଗ୍ନିଶମ ଗାଡ଼ି ଧକ୍କା ଦେବା ଫଳରେ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ। ଦୁଇ ପାଇଲଟ ମୃତ, 70ରୁ ଅଧିକ ଆହତ। ପ୍ରାୟ 100 ଜଣଙ୍କୁ ନେଇ କାନାଡାରୁ ଆସୁଥିଲା ପ୍ଲେନ୍। ବଦଳିବ ପାଗର ମିଜାଜ। 6 ଦିନ ଯାଏଁ ଝଡ଼ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 26ରୁ ପୁଣି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଚେତାବନୀ ଜାରି। ସେପଟେ ଆଗାମୀ 4 ଦିନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।